ତମକେ ମଦ ପିଇକରି ଗାଡ଼ିରେ ରଖବା ଲାଗି କିଏ କହିଲା?
ଶୁଣ ତ, ଉଠାବାର ମତଲବ ନା, ଶୁଣ।
କାଇଁ?
ମୁଇଁ ଡ୍ୟୁଟିରୁ ଆଉଟ୍ ହେଲା ହେମି।
ଦାଦା।
ମଦ ପିଇଛ ତ? ହେଁ, ମଦ ପିଇଛ ଆଉ ଗାଡ଼ି ଚଲାଉଛ? କିନ୍ ପରମିଶନ ଦେଲା ତମେ ଗାଡ଼ି ଚଲାବଲେ ମଦ ପିଇକରି?
ପୂର୍ବ ସରକାର ଯେଉଁ ଲକ୍ଷ୍ମୀ ବସ୍ ଚଳାଇଥିଲେ, ଏବେର ସରକାର ତାହାର ନାମ ପରିବର୍ତ୍ତନ କରିଛନ୍ତି। ଯେଉଁ ବସ୍ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା କରୁଥିବା ବେଳେ ସ୍ୱଳ୍ପ ପଇସାରେ ଲୋକମାନେ ସେଥିରେ ଯା ଆସ କରୁଛନ୍ତି। ଏଠାରେ ଦେଖନ୍ତୁ ସେହି ବସ୍ର ଘଟଣା। ବସ୍ ଚାଳନା କରୁଥିବା ଡ୍ରାଇଭର ଓ କଣ୍ଡକ୍ଟର ପେଟେ ପେଟେ ମଦ ପିଇ ଦେଇଛନ୍ତି। ସେଇଥିପାଇଁ ବଲାଙ୍ଗୀର ଜିଲ୍ଲାର ବେଳପଡ଼ାରୁ ବାଗଡୁର ଗ୍ରାମ ପଞ୍ଚାୟତକୁ ଏହି ବସ୍ ଆସୁଥିବା ସମୟରେ କୁମ୍ଭାରଖୁନ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇଛି। ପରେ ସେହି ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ଡ୍ରାଇଭର ମଦ ପିଇ ବସ୍ ଚାଳନା କରୁଥିବାରୁ ଏହିପରି ଦୁର୍ଘଟଣା ଘଟିଲା ବୋଲି ଅଭିଯୋଗ କରିବାରୁ ଡ୍ରାଇଭର ଓ କଣ୍ଡକ୍ଟର କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ଆରେ ମୋ କଥା ଶୁଣ ପରା, ତମେ ମଦ କାହିଁ ପିଇଛ?
ହୁଁ, କେମକା ତ ଅନ୍ୟ ନି କରି ସାଇଡ୍ ଦେନୁ ଯେ ଗଲ।
ମଦ କାହିଁ ପିଇଛ? ମଦ ପିଇଛ ତ? ମଦ ପିଇଛ ତ?
ହେଁ, ହଁ,
ମଦ ପିଇଛ ତ? ହେଁ, ମଦ ପିଇଛ ଆଉ ଗାଡ଼ି ଚଲାଉଛ? କିନ୍ ପରମିଶନ ଦେଲା ତମେ ଗାଡ଼ି ଚଲାବଲେ ମଦ ପିଇକରି? ପରମିଶନ କିଏ ଦେଲା ଏଇ ଗାଡ଼ି ଲକ୍ଷ୍ମୀ ଏଇଟା?
ଯେ ଆମେ ଗଲତ ତ ନି କରି
ଆରେ ଏଇଟା ଗଭର୍ଣ୍ଣମେଣ୍ଟ ବସ୍, କାର ପ୍ରାଇଭେଟ କମ୍ପାନୀ, କାର ବୋଟ ନାଇଁ, ଆମ ସପୋର୍ଟ ଏଇଟା ପବ୍ଲିକ ଅଟା ଗାଡ଼ି, ପବ୍ଲିକ ଗାଡ଼ି, ଆମର ଟ୍ୟାକ୍ସ ଦେଲା ପଇସା ଗାଡ଼ି ଚାଲିଛି ଯେ।
ଆମର ଗାଡ଼ି, ଆମର ପବ୍ଲିକର ଗାଡ଼ି ଏଇଟା।
ତମେ ଏଇ ବସ୍ କେ ଏତ୍କି ଦାମକିଆ ବସ୍ କେ ମଦ ପିଇଛ, ତମେ କାଇଁ ଚଲାଉଛ ଗାଡ଼ି କହ ତ ପହଲା ମତେ।
ଯେ ଆମେ ସାଇଡ୍ ଦେନୁ ଯେ।
ମଦ ପିଇ କାଇଁ ଗାଡ଼ି ଚଲାଉଛ?
ହଁ, କହୁନ୍ ଆଜ୍ଞା, କହୁନ୍।
ଗାଡ଼ି ବଲ ଫଲ ଇନ ପଡଲା, ଯଦି ଇନ ବଲ ବଡ଼ ଖାଇ ପଡ଼ିଥିଲା ଗାଡ଼ି ପଡ଼ି ଯାଇତା, ତମେ ମରି ଯାଇତ।
ଆଜ୍ଞା, ସବୁ ସୁଟିଂ କର, ପୁରା କର।
ମଗେ ଶୁଣ, ହଁ, ପୁରା ସୁଟିଂ କରାବ, କାହିଁ କରାବା? ତମେ ମଦ ପିଇବ ଏନ୍ତା ଉତ୍ପାତ ହେବ ଗାଡ଼ିରେ।
ଚାକିରିରୁ ବି ଖେଦ ଦେଲେ ବି ମତଲବ ନି ନା।
ହଁ, ଆଉ ଲୋକେ
ଆମେ କାନ୍ନେ ପ୍ରୋବ୍ଲେମ ଆମେ ମାନ ନି ଲାଗି ଆମର ଫୋନ୍ ନେଇ କରି ଆମକେ ପିଟବେ ଆଜ୍ଞା।
ଆରେ ବାବୁ ଶୁଣ ମୋ କଥା, ତମର କାଣା ପ୍ରୋବ୍ଲେମ ହେଇଛେ?
ବୁଝୁଛେ, ଏ ତ ପ୍ରୋବ୍ଲେମ ନି ହେବାର ତେ ଜାଣିଲେ ଆଜ୍ଞା। ଆମର ଆମେ ମୋବାଇଲ ଚୁରେଇ ନେଇଛ, ଉଲ୍ଟି ପିଟିଛନ୍
ଆରେ କିଏ ପିଟିଛି କାଣା, ସେଥିର୍ଲାଗି ଆମେ ବ୍ୟବସ୍ଥା କରମୁ। ଆମେ ଗାଁ ବାଲେ ଅଛୁ, ପୁଲିସ ଅଛେ, ପ୍ରଶାସନ ସବୁ ସିଷ୍ଟମ ଅଛେ, ସବକର ଭୁଲ ଦେଖାବା।
ଯେ ଆମର ଭୁଲ ଦେଖବା, ବାକି ଲୋକ ଭୁଲ ନି ଦେଖ ନା। ସରପଞ୍ଚ ସବୁ ଖରାପ ହେଇଯାଏ। ମୋର ମୋବାଇଲ କା ଚୁରାଲେ?
କେନ୍ ତମେ ମୋ ଚାଲିଲା ବସରେ ମୋବାଇଲ ଚୁରାଲା?
ପକେଟରୁ ବାହାରିଛେ।
କେନ୍ ଚୁରାଲା?
ଛୁଆ ଗୋଟେ ଚୁରେଇଥିଲା,
କେନ୍ ଛୁଆ?
ମୋବାଇଲ ଅଛି କି ନାଇଁ ନା?
ଛୁଆ ଗୋଟେ
ମୋବାଇଲ ଅଛି କି ନାଇଁ ନା?
ସେ ଛୁଆ ସେ ପ୍ୟାସେଞ୍ଜର ଆଜ୍ଞା।
ଇଏ ପ୍ୟାସେଞ୍ଜର ନିଶ୍ଚୟ।
ହଁ।
କେନ୍ତା ଚୁରାଲା ଯେ?
ନି, ସେ ମୋବାଇଲ ଅଛି କି ନାଇଁ ନା?
ଇନୁ ଆମେ ଦେଖିଛି, ତେଣୁ ଗାଡ଼ି ଗଲେ ପାର କର, ମୁଁ ବେକ୍ କରିକି ପଲାମୁ ବୋଇଲେ ତାର ସୁଟିଂ ବି କରିଛୁ ଆମେ, ଜାଣିଲ ଯେ ଫୋନ୍ ଚୁରେ ନେବେ ଆର୍ ଉଲ୍ଟି ପିଟବେ, ଆମର କାଁ ଗଲତ ଅଛି ଆଜ୍ଞା?
ହଁ ହଁ ଯେ ହଁ, ଯେ ଫୋନ୍ ତମେ ଦେଲେ କେନ୍ ଦେବା?
ଫୋନ୍ ଦେଲେ ଏଇ କଣ୍ଡକ୍ଟର ଫୋନ୍ ନେଇ ଦେବା।
ଦେଲେ ତ ଫୋନ୍ ପାଇଲ ତ ତମେ?
ସବୁ ଦେଖିଲେ ଶୁନେ ହେବା।
ତମର ଫୋନ୍ ପାଇଲ ତ?
ମୋର ଫୋନ୍ ପେଇଛେ ନି ନେବାର ଯେ ଦେଖିଲେ ତ ଜାନି ହେ।
କଣ୍ଡକ୍ଟର ଫୋନ୍ କେନ୍ ନେଲା?
ତେବେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ମଦ ପିଆ କଥାକୁ ସ୍ୱୀକାର କରୁଥିବା ବେଳେ ବାରମ୍ବାର ସେହି କଥାକୁ ଲୁଚାଇବାକୁ ଯାଇ ତାଙ୍କର ମୋବାଇଲ ଚୋରି ହୋଇଥିବା କଥା କହୁଛନ୍ତି। କିନ୍ତୁ ଯାହା ସୂଚନା ରହିଛି, କୁମ୍ଭାରଖୁନ ଗାଁର ତଲିପଡ଼ାରେ ଗଜାନନଙ୍କ ବିସର୍ଜନ ହେଉଥିବା ବେଳେ ଡ୍ରାଇଭର ଓ କଣ୍ଡକ୍ଟର ମଦ ପିଇ ଝାମେଲା କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ହେଉଥିବା ସମୟରେ କେହି ତାଙ୍କର ମୋବାଇଲଟିକୁ ନେଇଯାଇଥିଲା। ପରେ ଅବଶ୍ୟ ମୋବାଇଲଟି ମିଳିଥିବା ବେଳେ ବସ୍ର ଡ୍ରାଇଭର ଦେବାର୍ଚ୍ଚନ ପୁଟେଲ ଓ କଣ୍ଡକ୍ଟର ଗୋବର୍ଦ୍ଧନ ଭାଟି ମଦ ପିଇ ଏହିପରି ଗାଡ଼ି ଚାଳନାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆପଣ କେନ୍ ରୁଟ୍ରେ ଗାଡ଼ି ଚଲାଉଛନ୍ ଆଉ କେନ୍ ବସ୍କେ?
ବେଲପଡ଼ା ବନମାଲ ଆମର ପୁଣି ବାହାରୁ ବେଗ ହେସି।
ମିଡ଼ିଆ ବାଲେ, ମିଡ଼ିଆ ବାଲେ।
ଆମେ ପ୍ରସେସନ୍ ହଉଥିଲା ତମର ଗାଁର, ଆମେ ସାଇଡ଼୍ ଦେନୁ, ଶୁଣିଲ?
ହୁଁ ହୁଁ ହୁଁ
ଆମେ ମୋବାଇଲ ଇନେ ଛାଡ଼ିଦେନି, ମୁଇଁ ହିଆଡ଼େ ସାଇଡ଼୍ ଦେଖିଗନି, ଫୋନ୍ ଚୁରେଇ ନେଇଥିଲେ।
ହୁଁ
ଆଉ ଲାଷ୍ଟକେ ଆମକେ ଏଟେ ପିଟିଛନ୍, ବୁଝିଲ?
ହୁଁ
ହେଁ, ଫଟୋ ବି ଅଛେ।
ହୁଁ ହୁଁ।
ଆମର ଗଲତ ନି ନା, ସାଇଡ଼୍ ଦେନୁ, କାହାକେ ଚେପା ବାନ୍ନି କି ଆମର ଗଲତ ନି ନା।
ତମର ଯେଟା ଗୋଟେ ଯେନ୍ କଣ୍ଡକ୍ଟର ଅଛନ୍, ସେ ନିଜେ ତ ମଦ ପିଇକରି ମଦ ପିଇଛେ ବୋଲୁଛନ୍, କାଣା କରବ ବୋଲୁଛନ୍, ସେ ଉପରେ କାଣା କହେବ?
ଯେ ନି ସେ କଣ୍ଡକ୍ଟର ସେ ମତଲବ ନି ନା, ଆମେ କାର ଭୁଲ ନି ନା।
ହୁଁ।
ତମର ଇ ମୋବାଇଲ ଚୁରାବାର ଆରୁ ତମର ଇଥିର କଥା ତମେ ଦେଖ, ଆମେ କାର ଗଲତ ନି କରବା।
ନାଇଁ, ବେନିୟମ ଅଛି।
ଆମେ 7 ମାସ ହେଲା ଆଜ୍ଞା।
ମଦ ପିଇକରି ଗାଡ଼ି ଚଲାବାର ତ ନିୟମ ନାଇଁ ସେ।
ହେଁ, ଯେ ତମେ ଆମେ କାର ଗଲତ କରୁଛୁ?
ମଦ ପିଇକରି ଗାଡ଼ି ଚଲାବାର ନିୟମ ନାଇଁ ସେ। ନାଇଁ, ମଦ ପିଇକରି ଗାଡ଼ି ଚଲାବାର ରୁଲ୍ ଅଛି କି?
ହେଁ,
ମଦ ପିଇକରି ଗାଡ଼ି ଚଲାବାର ରୁଲ୍ ଅଛି?
ଯେ ଆମେ ମୋବାଇଲ କା ଚୁରାବେ,
ମୋବାଇଲ ଚଲାବାର କଥା ଇନକେ ନି ଆସବା।
କାଜେ ପିଟବେ, ହେ କଥା କହୁନ୍, ତମେ ଦୁସରା କଥା ନି ନ।
ହୁଁ।
ଆପଣ କେତାର ବସ୍କେ ସମୟ ଦେଲେ ଅନ୍ୟ ପିଲାକେ ନାଇଁ ଆଜ୍ଞା?
ଆମେ ତ ଗଲତ ନି କରେ।
ଆପଣ କେତାରେ ବସ୍କେ ଅନ୍ୟ ପିଲା ସମୟ ଦେଲେ?
ତମେ ମୋବାଇଲ ଇଆଡ଼େ ଶୁଣୁନ୍, ମୋବାଇଲ ଇନେ ଥିଲା, ବୁହିନି ଥିଲେ,
ମୋବାଇଲଟା କେନ ଥିଲା?
ହଁ, ବସ୍ କେନା ସମୟ ଦେଲେ?
ପକେଟରୁ ବାହାରିଛେ, ତମର ଗାଁର ପିଲାର ପକେଟରୁ ବାହାରିଛେ।
ଆପଣ ଗାଡ଼ି ଲକ୍ କରିଥିଲେ କି ନି କରିଥିଲେ?
ହେଁ,
ଗାଡ଼ି ଲକ୍
ବାସ୍, ଶୁଣ, ବାସ୍।
ଇନୁ କେତେ ଦୂର ଲୋକ କରବ?
କରିଥିଲେ କି ନି କରିଥିଲେ?
କେନ ଯେ ଇନ ତ ଲକ୍ କରବେ ନା।
ହୁଁ।
ଏ ଯା, ଏ କହି ତ ଟିକେ କହୁଛି। ହଁ ସାର୍।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।